ନିର୍ବାଚନ ପାଇଁ ପ୍ରଚାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯାଜପୁର ବ୍ୟାସନଗର ପୌର ପରିଷଦରେ ଭୋଟ ହାତେଇବା ପାଇଁ ନେତା ଓ ପ୍ରାର୍ଥୀ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି। 26ଟି ୱାର୍ଡ ବିଶିଷ୍ଟ ଏହି ପୌର ପରିଷଦରେ ମୋଟ 35,348 ଜଣ ଭୋଟର ସେମାନଙ୍କ ମତ ସାବ୍ୟସ୍ତ କରିବେ। ଦଳୀୟ ଓ ନିର୍ଦ୍ଦଳୀୟ କାଉନସିଲର ପ୍ରାର୍ଥୀ ଭାବେ 97 ଜଣ ପ୍ରାର୍ଥୀ ସେମାନଙ୍କ ନାମାଙ୍କନ ଦାଖଲ କରିଛନ୍ତି। ଚଳିତ ପୌର ନିର୍ବାଚନରେ ଅଧ୍ୟକ୍ଷ ପଦ ପାଇଁ ସିଧାସଳଖ ନିର୍ବାଚନ କରାଯାଉଛି। ଅଧ୍ୟକ୍ଷ ପଦ ଆଦିବାସୀ ମହିଳାଙ୍କ ପାଇଁ ସଂରକ୍ଷିତ ଥିବାବେଳେ ବିଜେପି, ବିଜେଡି ଓ କଂଗ୍ରେସ ପକ୍ଷରୁ 3 ଜଣ ପ୍ରାର୍ଥୀ ନିର୍ବାଚନ ଲଢୁଛନ୍ତି।
ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଜିତିବ। ବହୁତ ୱାର୍ଡ଼ ଆମେ ବୁଲି ସାରିଲୁଣି। ସେଠି ଯେଉଁ ଭଳିଆ ଭାବରେ ଲୋକମାନଙ୍କର ଇଚ୍ଛା ଶକ୍ତି ଅଛି ଆଉ ଭଲ ପାଇବା ଅଛି, ଏଇଥିରୁ ଜଣାପଡ଼ୁଛି ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବହୁ ସଂଖ୍ୟାରେ ଭୋଟ ଜିତିବ।
ବ୍ୟାସନଗର ଯେଉଁ ସମସ୍ୟା ଓ ସେଇଟା ମୁଁ ସମାଧାନ କରିବା ପାଇଁ ମୁଁ ଆସିଛି। ମାନ୍ୟବର ନରେନ୍ଦ୍ର ମୋଦି ଯେଉଁ ଉନ୍ନତିମୂଳକ ଯେଉଁ କାର୍ଯ୍ୟ କରୁଛି, ସେଇ ଉନ୍ନତିର ପହଞ୍ଚାଇବାକୁ ଚେଷ୍ଟା କରୁଛି।
ନିର୍ବାଚନ ହେବା କଥା 2019ରେ ହେବା କଥା 2022ରେ ହେଉଛି। ସେଥିପାଇଁ ସାଧାରଣ ଜନତା ଯେଉଁଭଳି ତାଙ୍କର ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି, ତଥାପି ଆସନ୍ତା 24 ତାରିଖ ଯେଉଁ ନିର୍ବାଚନ ହେବାକୁ ଯାଉଛି, ନିଶ୍ଚିନ୍ତ କଂଗ୍ରେସର ରଣାଙ୍ଗନ ବହୁତ ସୁନ୍ଦର ଭାବେ ପ୍ରସ୍ତୁତ ହେଇଛି।
ସେହିପରି କେନ୍ଦୁଝର ଯୋଡ଼ା ପୌରାଞ୍ଚଳରେ ଜମୁଛି ନିର୍ବାଚନୀ ପ୍ରଚାର। ଯୋଡ଼ା ଟିସ୍କୋ ଖେଳ ପଡ଼ିଆରେ ଆୟୋଜିତ ଏକ ନିର୍ବାଚନୀ ସଭାରେ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ହେଭିୱେଟ୍। ଗୋଟିଏ ନିର୍ବାଚନୀ ସଭାରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ପୂର୍ବତନ ଚମ୍ପୁଆ ବିଧାୟକ ସନାତନ ମହାକୁଳ, ବିଧାୟିକା ମୀନାକ୍ଷୀ ମହାନ୍ତ, ସାଂସଦ ଚନ୍ଦ୍ରାଣୀ ମୁର୍ମୁ।
ସମସ୍ତଙ୍କୁ ଆମେ ନିବେଦନ କରୁଛୁ, ଜଗଦୀଶ ସାହୁଙ୍କୁ ଚେୟାରମ୍ୟାନ୍ ହିସାବରେ ହେଉଛନ୍ତି ଭୋଟ ଦିଅନ୍ତୁ ଏବଂ 14 ଗୋଟି ତାଙ୍କ ସମର୍ଥିତ ପ୍ରାର୍ଥୀ ବା ବିଜୁ ଜନତା ଦଳର ପ୍ରାର୍ଥୀ ପ୍ରାର୍ଥିନୀକି ଭୋଟ ଦେବା ପାଇଁ ଆମେ ନିବେଦନ କରୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି ଲୋକମାନେ ଗତ ପଞ୍ଚାୟତ ନିର୍ବାଚନରେ ଆଶୀର୍ବାଦ, ସ୍ନେହ ଶ୍ରଦ୍ଧା ଦେଇଥିଲେ, ତାଙ୍କର ମୂଲ୍ୟବାନ ଭୋଟ ଦେଇଥିଲେ। ଏଇ ଅର୍ବାନ ଇଲେକ୍ସନରେ ମଧ୍ୟ ଲୋକମାନେ ନିଶ୍ଚିତ ଭାବେ ତାଙ୍କ ଭଲ ପାଇବା, ସମର୍ଥନ ବିଜୁ ଜନତା ଦଳକୁ ଦେବେ।
ଆସନ୍ତା 24 ତାରିଖରେ ପୌର ନିର୍ବାଚନ ପାଇଁ ମତ ସାବ୍ୟସ୍ତ କରିବେ ଭୋଟର। ତେବେ ପୂର୍ବରୁ ବିଜେଡି ଦଖଲରେ ଥିବା ବ୍ୟାସନଗର ପୌରପାଳିକା ଚଳିତ ଥର କାହା କବ୍ଜାକୁ ଯାଉଛି, ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ପ୍ରକାଶ କୁମାର ରାଉତ, ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।